ନମସ୍କାର। ସତ୍ୟପାଠ ଜରିଆରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ ଯେଉଁ ଏକ୍ଜାମିନେସନ୍ ରହିଛି ବା ପରୀକ୍ଷା ରହିଛି, ଏହାର ବହୁ ପରୀକ୍ଷାର୍ଥୀ ସତ୍ୟପାଠକୁ ଏମାନେ ଅନୁରୋଧ କରିଛନ୍ତି ଯେ ଆମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ନଜର ଆଣିବା ପାଇଁ ବା ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏ ପ୍ରସଙ୍ଗଟି ହେଉଛି, ଯେଉଁ OCS ପରୀକ୍ଷା ହେଉଛି, ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନ୍, ଏଥିରେ ଏହା ମାତ୍ର ପାଞ୍ଚଟି ଜୋନାଲ ସେଣ୍ଟରରେ ହେଉଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁର। କିନ୍ତୁ ଏମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି। ଏମାନଙ୍କର ଯେଉଁ ଅନୁରୋଧ ହେଉଛି ଯେ ଯେଉଁ ଅବିଭକ୍ତ କେବିକେ, କୋରାପୁଟ, ବଲାଙ୍ଗୀର ଆଉ କଳାହାଣ୍ଡି, ଯେଉଁଥିରେ କି ଆଠଟି ଜିଲ୍ଲା ରହିଛି, ସୋ ସେ ଯେଉଁ ଅନଡିଭାଇଡେଡ୍ କେବିକେ ଭିତରେ କୌଣସି ଗୋଟିଏ ଜାଗାରେ ଏକ୍ଜାମିନେସନ୍ ବା ପରୀକ୍ଷା କେନ୍ଦ୍ର ବା ଏକ୍ଜାମିନେସନ୍ ସେଣ୍ଟର ହେଇନାହିଁ, ଯେଉଁଥିପାଇଁ କି ନୂଆପଡ଼ା ହେଲା, ଭବାନୀପାଟଣା ହେଲା, ରାୟଗଡ଼ା ହେଲା ବା ଆପଣଙ୍କର କୋରାପୁଟ ହେଲା, ନବରଙ୍ଗପୁର ହେଲା, ମାଲକାନଗିରି ହେଲା, ଏ ଅଞ୍ଚଳରେ ବହୁ ପରୀକ୍ଷାର୍ଥୀ ଯେଉଁମାନେ ଦୂର ଦୂରାନ୍ତ ରହୁଛନ୍ତି, ଏମାନଙ୍କୁ 250-300 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ୁଛି ପରୀକ୍ଷାଟା ଦେବା ପାଇଁ। ଆଉ ଏଇ ବ୍ୟବସ୍ଥାର ଟିକେ ସୁଧାର ଆଣିବା ପାଇଁ ଯେ ପରୀକ୍ଷାର୍ଥୀମାନେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଖରେ ଏଭଳି ସ୍ୱଚ୍ଛ ଆଉ ସମ୍ବଳ ନାହିଁ ଯେଉଁମାନେ କି 250-300 କିଲୋମିଟର ଯାଇକି ରହିକି ପରୀକ୍ଷା ଦେଇପାରିବେ। ଏଥିପାଇଁ ଯିବା ଆସିବା, ରହିବା, ଏ ଅନେକ କିଛି ଖର୍ଚ୍ଚ ରହିଛି। ତ ଏହାର ଗୋଟେ ସେଣ୍ଟର ଅବିଭକ୍ତ କେବିକେ ଭିତରେ କରିବା ପାଇଁ, ଆଉ ବିଶେଷ ଭାବରେ ଏମାନଙ୍କର କହିବା କଥା ଯେ ଭବାନୀପାଟଣାରେ କରାଗଲେ ଯେ ନୂଆପଡ଼ା, ଯେ ଭବାନୀ, କଳାହାଣ୍ଡି ଆଉ ରାୟଗଡ଼ା, ଏଇ ସବୁକୁ, କୋରାପୁଟ, ନବରଙ୍ଗପୁର, ଏ ସବୁ ଜାଗାକୁ ପାଖ ହେବ ବୋଲି ଏମାନେ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଆଉ ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି। ତ ଆମର ମଧ୍ୟ ସତ୍ୟପାଠ ଜରିଆରେ ରାଜ୍ୟ ସରକାରଙ୍କୁ ଆଉ ଯେଉଁ ଚେୟାରମ୍ୟାନ୍ ରହିଛନ୍ତି OPSC, ଏଙ୍କୁ ମଧ୍ୟ ଅନୁରୋଧ ଯେ ଏହା ହେଉଛି ହଜାର ହଜାର ପରୀକ୍ଷାର୍ଥୀମାନଙ୍କର ଭାଗ୍ୟର କଥା, ଏମାନଙ୍କର ପରିଶ୍ରମର କଥା, ଏଙ୍କର ଜୀବନର କଥା। ଏମାନେ ବହୁତ କିଛି ଲୋଡ଼ୁଛନ୍ତି, ଅନେକ ଯିବା ଆସିବା, ଇଏ ବହୁତ କିଛି ସମୟ ଆଉ ଖର୍ଚ୍ଚ ମଧ୍ୟ ଏଥିରେ ହୁଏ। ତେଣୁ ଆମେ ଚାହୁଁଛୁ ଏହାର ଆଉ ଟିକେ ସରଳତା ହେଉ ଆଉ ଏଥିରେ କିଛି ସଂସ୍କାର ଆସୁ। ଯାହା ଗଡ଼ି ଆସୁଥିଲା ପାଞ୍ଚଟା ସେଣ୍ଟର, ଇ ଯେଉଁ ଗଡ଼ି ଆସୁଥିବା ପାଞ୍ଚଟା ସେଣ୍ଟର ପରିବର୍ତ୍ତେ ଆଉ ଅଧିକ ସେଣ୍ଟର କରାଯାଉ, ପିଲାମାନେ ଅଧିକରୁ ଅଧିକ ଭଲରେ କିଭଳି ପରୀକ୍ଷା ଦେଇପାରିବେ। ନମସ୍କାର।